ଏ ବର୍ଷ ଯେମିତି ଆମେ ଦେଖିଲେ ଯେ କି ହାଡ଼ଭଙ୍ଗା ଶୀତ ରେକର୍ଡ ବ୍ରେକ୍ କରିଛି, 50 ବର୍ଷ ରେକର୍ଡ ବ୍ରେକ୍ କରିଛି, ତେବେ ସେଇଭଳି ଖରା ବି ସେଇ ପରିମାଣରେ ହେବ।
ଆଜ୍ଞା, ସେଇ ପରିମାଣରେ ଖରା ହବ, ତାଠୁ 3 ଗୁଣା ଖରା ହବ,
ତାମାନେ ଆପଣ କହୁଛନ୍ତି ଯେ କି ସନଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି?
ବହୁତ ଅଛି ପସିବିଲିଟି ପୁରା ସବୁ
ଆରେ ରେ ରେ, ଋତୁଚକ୍ର ପରିବର୍ତ୍ତନ ମାନବ ସମାଜ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ହେଇକି ଠିଆ ହେବ, ନାଇଁ କି?
ଆଜ୍ଞା। ଯେତେବେଳେ ସତ୍ୟଯୁଗ ସତ୍ୟ ଯେତେବେଳେ ସନ୍ଧାନ ହେଇଯିବ, ସୁଧର୍ମା ସ୍ୱଭାବ, ତାପରେ ଗୋଟିଏ ଦିନରେ ଆଜ୍ଞା ସବୁଯାକ ଋତୁ ଉପଲବ୍ଧି କରିବାକୁ ପଡ଼ିବ, କରିବେ ଲୋକମାନେ
ହୁଁ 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 ଆଚ୍ଛା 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 ଆଚ୍ଛା, ଯେଉଁଟା ଆମର ମହେନ୍ଦ୍ରଗିରିରେ ଆମେ ଦେଖିବାକୁ ପାଉଛନ୍ତି, ନାଇଁ କି?
ଆଜ୍ଞା। ହଁ
ମହେନ୍ଦ୍ରଗିରି ଏମିତି ଗୋଟେ ପବିତ୍ର ସ୍ଥାନ, ଯେଉଁଠି ଗୋଟେ ଦିନରେ 6ଟା ଋତୁ ଅନୁଭୂତ ହେଉଛି। ଯେମିତି ସତ୍ୟଯୁଗ ଆସିଯିବ, ସେ ସମୟରେ ସବୁ ଦିନ 6 ଋତୁ ଆମେ ଅନୁଭବ କରିବା।
ଆଜ୍ଞା, ଖରାପ ହୋଇଲାଣି ପିଣ୍ଡ, ଖତମ ହୋଇବ ବ୍ରହ୍ମାଣ୍ଡ, ହୋଇବ ନୁଆରି ରଞ୍ଚନା, ଆଗକୁ ଶ୍ରୀ ଗୁରୁ କରି ଅଛନ୍ତି ପାଞ୍ଚନା।
ହଁ, ଆଚ୍ଛା,
ଶୁଭ କରିବେ ଶୂନ୍ୟ ଦେଇ ଶଙ୍ଖ ଚକ୍ରାଦି ଗଦା ଦେଇ, ସମ୍ଭାଳି ଧରିବେ ସେ କ୍ଷିତି ଶିରୁ ବସୁମତୀ, ସୁର ସିଦ୍ଧିଙ୍କୁ ଦେବେ ଠାବ, ସତ୍ୟାଦି ବସାଇବେ ଯୁଗ।
ହୁଁ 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 ଆଚ୍ଛା,
ବିଦିତ ହୋଇଲା ସଂସାର, ବୁଝିବେ ବ୍ରହ୍ମାଣ୍ଡ ଠାକୁର। ଲାବଣ୍ୟ ରୂପ ପ୍ରଭୁ ହେବେ, ଲୁଚି ଗୁପ୍ତରେ କରାଇବେ, ସବୁ ସେ ଗୁପ୍ତରେ କରାଇବେ।
ହୁଁ, ଗୁପ୍ତ ସବୁ ହବ।
କେହି କାହାକୁ କେହି କିଛି ଜାଣିପାରିବେନି କ'ଣ ଏମିତି ଚାଲିଛି ଏ ସଂସାର, କାହିଁକି ଏମିତି ହେଉଛି, ପ୍ଲେନ୍ କାହିଁକି କ୍ରାସ୍ ହେଇଗଲା, କାହିଁକି ଭୂମିକମ୍ପ ହେଲା, କେହି କିଛି ଜାଣିପାରିବେନି।
ହୁଁ ହୁଁ ସୁନାମି କାହିଁକି ମାଡ଼ି ଆସିଲା, ନାଇଁ କି?
ହଁ, ସେ ସବୁ କରିବ ସବୁ,
ଆଚ୍ଛା ଆଚ୍ଛା,
ସେ ସବୁ ଅଦୃଶ୍ୟରେ ରହିକି ସବୁ ଦେଖିବେ ଆଉ କ'ଣ।
ତାର କାରଣ ତ କିଛି ଜଣା ପଡ଼ିବନି, କିନ୍ତୁ ଲୋକ ବହୁତ କ୍ଷତି ହେଇଯିବେ, ନାଇଁ କି?
ସତ୍ୟା କିଛି ନାହିଁ, ସତ୍ୟା ଲୋକଙ୍କ ପାଇଁ ଶୁଭ ସମୟ ଆସୁଛି।
ଆଚ୍ଛା, ହୁଁ
ଆଉ ସେ ଦୁଃଖ କଷ୍ଟରେ ଅଛନ୍ତି, ସୁଖ ଭୋଗ କରିବେ।
ହୁଁ ଭୋଗ କରିବା ପାଇଁ ଅଛନ୍ତି, ନାଇଁ କି?
ହଁ, ଚନ୍ଦ୍ର କିରଣ ପ୍ରାୟ ବିରାଜିବ ମୁଖ, ବିଦ୍ୟୁତ ଝଟକ ପ୍ରାୟ ଦିଶିବ ବ୍ରହ୍ମରୂପ।
ଆଚ୍ଛା, ବିଦ୍ୟୁତର ଝଟକା, ଇଲେକ୍ଟ୍ରିକ କରେଣ୍ଟ।
ହଁ, ବିଦ୍ୟୁତ ଝଟକ ଭଳିଆ ବ୍ରହ୍ମରୂପଟା ଚକଚକ ମାରିବ ସେମାନଙ୍କର ସବୁ,
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଯେଉଁ ସ୍ପାର୍କିଂଟା ହୁଏ ବିଦ୍ୟୁତରେ, ହଁ, ସେଇଭଳି।
ଯେମିତି ଲୋକ ସେମିତି ସବୁ ଦେଖିବା।
ଆଚ୍ଛା ଆଚ୍ଛା,
ଆମେ ଦେଖୁଥିଲେ ଗୋଟିଏ କୃଷ୍ଣ, ଲକ୍ଷ ଲକ୍ଷ କୃଷ୍ଣ ଭଳିଆ ସବୁ ଲୋକ ସବୁ ରହିବେ।
ସେ
ଚାରି ଯୁଗର ଭକ୍ତ ସବୁ ଜନ୍ମ ହେଇସାରିଲେଣି ନା, ଏକଜୁଟ ହେବେ, ଅଦୃଶ୍ୟରେ ସବୁ ଅଛନ୍ତି।
ଜନ୍ମ ହେବେ, ଜନ୍ମ ହେଇସାରିଲାଣି, ଖାଲି ଏକଜୁଟ ହେବେ, ଏକାଠି ହେବେ। ହୁଁ ହୁଁ
ତାଙ୍କର ପାଇନାଲ ଗ୍ଲାଣ୍ଡଟା ଖୋଲିନି।
ହୁଁ
ହଁ, ସେ ମିଛ ମାୟା ସଂସାର ଭିତରେ ଅଛନ୍ତି। ତାର ଗୋଟିଏ ଭଲ ଜିନିଷଟା କହୁଛି, ତା ଦେହରୁ କିଛିଟା ଆପଣ ଦେଖନ୍ତୁ। ସାତ କିଲୋନି କବାଟ ଖଞ୍ଜା ଫିଟିଯିବ, ସାଙ୍କୁଳି ଥିଲେ ଚରଣେ ଖଣ୍ଡ ଖଣ୍ଡ ହେବ। ଅସଙ୍ଗା ଗାଈ ଚିରରୁ ପହ୍ନାଇବ କ୍ଷୀର, ନିର୍ଝର ଝରରୁ ଯେ ବହଇ ଝର ଝର। ଶତ୍ରୁ ଭଗାରୀ ଏକାନ୍ତେ ବସିବେ ଯେ ମିତ୍ର, ଗେରସ୍ତ ଭାରିଯା ହୋଇଯିବେ ମାତା ପୁତ୍ର। ଲବଣ କର୍ପୂର ହେବ ବହିବ ଶୀତଳ, ମଧୁର ଜାତ ହୋଇବ ଲିମ୍ବ ବୃକ୍ଷ ଡାଳ। ସେତେବେଳେ ଗୁରୁ ଶିଷ୍ୟ ବାରଣ ନ ଯିବେ, ପାଶେ ବସିଥିଲା ଲୋକ ସିଦ୍ଧାନ୍ତ ହୋଇବେ। ସୂତାର ବସନ ଛିଣ୍ଡା କନା ପିନ୍ଧିଥିଲେ ଝିନ ପାଟ ହେବ ବ୍ରହ୍ମ ନିରୂପଣ କଲେ। ଚିନ୍ତା ଅର୍ଥ ନ ଲଗେ ଅଚିନ୍ତାର ଅଛି, ପିଣ୍ଡ ବ୍ରହ୍ମାଣ୍ଡକୁ କୃପା ନେତ୍ରରେ ଚାହିଁଛି। ସେହି ସେ ସାକ୍ଷାତ ବ୍ରହ୍ମ ବ୍ରହ୍ମାଣ୍ଡର ମେରୁ, 56 କୋଟି ଜୀବର ଅଟନ୍ତି ସେ ଗୁରୁ। ଉଡ଼ା ଜନ୍ତୁମାନେ ହସ୍ତେ ଧରା ଦେବେ ଆସି, ଅନ୍ଧାର ନିଶିରେ ନିଶ୍ଚୟ ଉଇଯିବ ଶଶୀ। ଏମିତି ସମୟ ଆସୁଛି। ତିନି ବ୍ରହ୍ମାଣ୍ଡର ସ୍ତ୍ରୀ ପୁରୁଷ ଦୁଇଟି, ମହିମାଙ୍କ ହସ୍ତ ଅଛି ସମସ୍ତଙ୍କ ଚୁଟି। ମହିମା ଧର୍ମର ଭେଦ ବହୁତ କଠିନ, ଏହାକୁ ଜିଣିଲେ ଯିବ ବୈକୁଣ୍ଠ ଭୁବନ। ବୈକୁଣ୍ଠ ଭୁବନ ଯାଇ ପ୍ରବେଶ ହୋଇବ, ତେବେ ନିଜ ମହିମାକୁ ଦର୍ଶନ କରିବେ। ସମସ୍ତଙ୍କ ସାରା ସଂସାର ସାରା ବିଶ୍ୱର ସମସ୍ତଙ୍କ ଚୁଟି ସେ କହୁଛି ମୋ ହାତରେ ଅଛି। ପ୍ରଭୁ ନିଜେ କହୁଛନ୍ତି ମୁଁ ସମସ୍ତଙ୍କୁ ରଖିଛି କଣ୍ଟ୍ରୋଲ କରିକିରି, ଯାହା କରିବା କଥା ମୁଁ କରିବି, ସେ ଏକୁଟିଆ ସେ କରିବେ।
ହୁଁ
ମଞ୍ଚପୁରୁ ଋଷି ଆସିବେ ପ୍ରଭୁ ଦର୍ଶନ ପାଇଁ, ଛାୟା ସ୍ଥିତି କରି ଭକତ ତହିଁ ଥିବେଟି ଚାହିଁ। ଯମୁନା ନଦୀରୁ ଧାରାକ ନିଶ୍ଚୟ ଆସିବ ବୋହି, ସ୍ନାନ କରୁଥିବେ ଭକତ ମନ ଆନନ୍ଦ ହୋଇ। ଝାଡ଼ଗିରି ଗୁମ୍ଫା ମଧ୍ୟରେ ଲାଗିଥିବ ଭଜନ, ଝଲମଲ ଜନ ପ୍ରକାଶ ବିଜୟ ଗୁରୁ ରାଜନ। ନାରାୟଣ ଖେଳ କରିବେ ଭକ୍ତ ଗଣଙ୍କୁ ଘେନି, ଲୀଳା କରୁଥିବେ ଶ୍ରୀ ଗୁରୁ ତହିଁ ଦିବା ରଜନୀ।
ବାବା, ଖୁବ ସୁନ୍ଦର,
ଝାଡ଼ଗିରି ଗୁମ୍ଫା ମଧ୍ୟରେ ଲାଗିଥିବ ଭଜନ, ଝଲମଲ ଜନ ପ୍ରକାଶ ବିଜୟ ଗୁରୁ ରାଜନ। କେତେ ସୁନ୍ଦର ଭାବରେ ସେ ଲେଖିଛନ୍ତି ସବୁ।
ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଗୋଟେ କଥା କୁହନ୍ତୁ,
ଅମରାବତୀ ସର୍ବକୋଣରେ ଠାବ କରିବୁ ଯାଇ, ଠାରି ପଦ୍ମକଳ୍ପ କହିଲେ ମୂର୍ଖ ଅର୍ଘିତ ଧ୍ୟାଇ। ଭୀମଭୋଇଙ୍କ ଲେଖା ପଦ୍ମକଳ୍ପରେ, ପଦ୍ମକଳ୍ପ ଅମରାବତୀ ଆଜ୍ଞା।
ଅମରାବତୀ ଯୋଉଟା ଆମର ଛତିଆ ପାଖରେ ଯୋଉଟା ଅଛି ଅମରାବତୀ, ନାଇଁ କି?
ସେଗୁଡ଼ା ସବୁ ପିକୁଲିଆର ଜାଗା, ସେଗୁଡ଼ା ସବୁ ସେଇ ପଏଣ୍ଟ ଉପରେ ସବୁ କୋଉଠି କ'ଣ କରିବେ ସିଏ। ଆଉ ଯେମିତି ଆମେ ଗୋଟେ ଭୋଜି କରୁଛେ, ଏଇଟା ଜାଗାଟା ସ୍ପଟଟା ଭଲ ଲାଗୁନି, ଆଉ ଟିକେ ଘୁଞ୍ଚିଯିବା, ସେ ସ୍ପଟଟା ଭଲ ଲାଗୁନି, ସେଠିକି ସେ ପଳେଇବା। ସେମିତି ସେ ସ୍ପଟ ରଖିଛନ୍ତି କୋଉଠି ସେ କ'ଣ କରିବେ ସିଏ ତାଙ୍କର ତ।
ସେସବୁକୁ ଆମେ କହୁଛେ ମାଳିକା ବର୍ଣ୍ଣିତ ସ୍ଥାନ, ନାଇଁ କି?
ହଁ ହଁ
ମହାପୁରୁଷମାନେ ସେଠିକି ମଧ୍ୟ ଯାଇଥିଲେ, ତାଙ୍କର ସାଧନା କରୁଥିଲେ, ଆଜି ବି ସେ ପୀଠ ସବୁ ବିଦ୍ୟମାନ ହେଇକି ଅଛି, ନାଇଁ କି?
ହଁ ମୁଁ ତ ଆପଣଙ୍କ ପୂର୍ବ ଏପିସୋଡ଼ରେ କହିଥିଲି, ଏଇ ଯେଉଁ ମାଳିକା ସେ ହେଉଛନ୍ତି, ଏସବୁ ଯେତେ ସବୁ ଆପଣମାନଙ୍କ ଚ୍ୟାନେଲରେ କହୁଛନ୍ତି, ଯେକୌଣସି ଚ୍ୟାନେଲରେ କହୁଛନ୍ତି, ସେମାନେ ସବୁ ଗାର୍ଡ଼େନର ସବୁ, ସେ ମାଳି ସବୁ, ସେ ସବୁ ଜଗିକି ରହିଥିଲେ।
ଶେଷ ସମୟ।
ତାର ସମୟ ଆସିଗଲା, ସେ ଖୋଲିଲା। ଆଉ ଖୋଲିବା ସମୟ ଆସିଗଲା, ଖୋଲିଲା। ମୋର କୋଠଧନ ମୁକୁଳା ହେବ, ମୁକୁଳା ହେଲା। ଅନ୍ଧ କି ମୁକୁତା ଖୋଜି ପାଇବ? ଏଗୁଡ଼ାକ ଅନ୍ଧ କ'ଣ ଖୋଜି ପାଇବେ?
ନାଇଁ, ଏସବୁ ଖୋଜିବାରେ ସତ୍ୟଭଞ୍ଜ ଚ୍ୟାନେଲର ଭୂମିକା କ'ଣ ରହିଛି?
ସତ୍ୟଭଞ୍ଜ ଚ୍ୟାନେଲ ଯେଉଁ ଜାଗାକୁ ଯେଉଁ ପରିଶ୍ରମ କରିଯାଇଛି, ବୋଧେ ହୁଏ ପ୍ରୋବାବୁଲ ଆଉ କୌଣସି ବ୍ୟକ୍ତି ସେମିତି ସେଭଳି ସ୍ଥାନକୁ ଯାଇନାହାନ୍ତି। ଯେଉଁ ପରିଶ୍ରମ କରିଛନ୍ତି, ଏ ଶୀତ, କାକର, ଖରା, ବର୍ଷା, ବର୍ଷାରେ ପ୍ୟାଣ୍ଟ ଭିଜି ଯାଉଥିବ, ଶୀତରେ ଯାଇକରି ଚାଲିପାରୁନଥିବେ, ଖରାରେ ଆମେ ଘରୁ ବାହାରୁ ନଥିବୁ, ସେ ଯାଇକି ଜଙ୍ଗଲ ମୁଣ୍ଡିଆ ଉପରେ ଯାଇକରି ସୁଟିଂ କରୁଥିବେ। ଏଇଟା କ'ଣ ସାଧାରଣ ବ୍ୟକ୍ତି ଦ୍ୱାରା ସମ୍ଭବପର? ପ୍ରଭୁଙ୍କର ବିନା ଶକ୍ତିରେ ହିଁ ହେଇପାରେନି।
ଯାହା ତାଙ୍କର ଇଚ୍ଛା।
ସେ କହୁଛି ନା, ମୋର ବିନା ପରାମର୍ଶରେ ଗୋଟିଏ ଗଛର ପତ୍ର ତଳକୁ ଆସିପାରିବନି। ତେଣୁକରି ବିନା ତାଙ୍କର ପରାମର୍ଶରେ କ'ଣ ଏତେ ସେ ଟ୍ରାଭେଲ୍ କରୁଛନ୍ତି? ତାଙ୍କର ବିନା ଶକ୍ତିରେ ହେଇପାରିବନି, ଏଗୁଡ଼ା ଅସମ୍ଭବ, କ୍ୱାଇଟ୍ ଇମ୍ପସିବୁଲ୍।
ସେଇ ମହାପୁରୁଷଙ୍କ ଯାହା ଇଚ୍ଛା। ଆଚ୍ଛା, ଗୋଟେ କଥା ମୋତେ କହିଲେ, ଯେଉଁଟା ଆପଣ ଟିକେ ଆଗରୁ କହିଲେ, ସେଥିରେ ମୁଁ ଆଉ ଟିକେ କ୍ଲାରିଟି ଟିକେ ଜାଣିବାକୁ ଚାହୁଁଛି। ଆପଣ ଟିକେ ଆଗରୁ କହିଲେ ଯେ କି ଏମିତି ଗୋଟେ ସମୟ ଆସୁଛି ଯେଉଁ ସମୟରେ କି ସବୁ ଯୁଗର ଭକ୍ତମାନେ ଅଲରେଡ଼ି ଜନ୍ମ ନେଇ ସାରିଲେଣି, ସେମାନେ ଏକଜୁଟ ହେବେ।
ଆଜ୍ଞା। ଆଜ୍ଞା।
ସେଇଟା ହେଉଛି ସୁଧର ମହାସଭାର ସମୟ।
ଆଜ୍ଞା।
ଆଚ୍ଛା, ପ୍ରତ୍ୟେକ ଯୁଗର ଶେଷ ସମୟରେ କ'ଣ ଏଇଟା ହୁଏ?
ଆଜ୍ଞା।
ପ୍ରତ୍ୟେକ ଯୁଗର?
ଆଜ୍ଞା।
ମାନେ ତ୍ରେତାରେ ଏଇଟା ହେଇଥିଲା, ଦ୍ୱାପରେ ଏଇଟା ହେଇଥିଲା, କଳିରେ ଏଇଟା ହବ?
ଆଜ୍ଞା।
ହେଁ।
ଆଜ୍ଞା, କଳିର ହବ ମାନେ କଳିରେ ସବୁ ଯାକ ଯୁଗର ଭକ୍ତମାନେ ସବୁ ଜନ୍ମ ହେଇଛନ୍ତି।
ଆଚ୍ଛା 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 କଳି ଯେହେତୁ ଶେଷ ଯୁଗ।
ତେଣୁ ଏଇଟା ମାନେ କଳିଟା ଛୋଟିଆ ଯୁଗ ନୁହେଁ, ଶ୍ରେଷ୍ଠ ଯୁଗ। ଧନ୍ୟ ଧନ୍ୟ ଏହି କଳିଯୁଗ ଲୋକ କାହୁଁ କରିଥିଲେ ତପ, ପାପ ପଙ୍କେ ପଡ଼ି ଭବାର୍ଣ୍ଣବେ ବୁଢ଼ୀ ପାଇଲେ ନିଜ ସ୍ୱରୂପ। ଭୀମ ଭୋଇ ଭଣିଲା ପୂର୍ବ ସୁକୃତ ବାସନା ଥିଲା। ପୂର୍ବର ସୁକୃତ ଥିବାରୁ ସେ ସବୁ ଯୁଗର ଭକ୍ତମାନେ ଆସି ଜନ୍ମ ନେଇଛନ୍ତି।
ଆଚ୍ଛା, ସେଥିପାଇଁ କଳିଯୁଗକୁ ଶ୍ରେଷ୍ଠ କୁହାଯାଇଛି।
ଶ୍ରେଷ୍ଠ ଯୁଗ, ହଁ, କଳିଯୁଗଟା ଶ୍ରେଷ୍ଠ ଯୁଗ।
କେହି କେହି କହୁଛନ୍ତି ନା କଳିଯୁଗ ବହୁତ ଖରାପ, କିନ୍ତୁ କଳିଯୁଗ ସବୁଠୁ ଶ୍ରେଷ୍ଠ ଯୁଗ।
ଶ୍ରେଷ୍ଠ ଯୁଗ, ଶାସ୍ତ୍ର ଅନୁଯାୟୀ ଆମେ କହୁଛେ ଶ୍ରେଷ୍ଠ ଯୁଗ।
ବାह ବାह ବାହ, ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର।
କାହିଁକିନା ସବୁ ଜାଗାର ଭକ୍ତ ଏଠି ଜନ୍ମ ନେଇଛନ୍ତି।
ହୁଁ ହୁଁ ହୁଁ
ସବୁ ଯାକ ଯୁଗର ଅସୁରମାନେ ମଧ୍ୟ ଜନ୍ମ ନେଇଛନ୍ତି।
ଆଚ୍ଛା, ଅସୁରମାନେ ମଧ୍ୟ ଜନ୍ମ ନେଇଛନ୍ତି, ସେମାନେ ବି ପୁଣି ତାଙ୍କର କର୍ମର ଫଳ ପାଇବେ।
ଜନ୍ମ ନେଇଛନ୍ତି, ପାଇବେ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ମାନେ ଆମେ ଚାରିଆଡ଼େ ବୁଲୁଛୁ, ଦେଖୁଛୁ ଯେ କି ଭକ୍ତମାନେ ବଡ଼ କଷ୍ଟରେ ଅଛନ୍ତି, ଦାରୁଣ ଦୁଃଖ ଭିତରେ ଭକ୍ତମାନେ ତାଙ୍କର ଜୀବନ କାଟୁଛନ୍ତି।
ଆଜ୍ଞା।
ଏ ବିଷୟରେ କ'ଣ କହିବେ?
ଆପଣଙ୍କର ମଧୁବନ ଖୁସବୁ ଦେତା ହେ, ସାଗର ସାୱାନ ଦେତା ହେ ମଧୁବନ। ଯିଏ ସାଧୁସନ୍ଥଙ୍କ ପାଖରେ ବସିବ, ସାଧାରଣତଃ ଆମେ ଗୋଟିଏ କିଆରୀରେ ଯଦି ଇନସେକ୍ଟିସାଇଡ଼ ପଏଜନ୍ ପକାଉଛେ, ଆଟଲିଷ୍ଟ ତା ସାଇଡ଼୍ କିଆରୀଟା କିଛି ପ୍ରଭାବ ପକାଉଛି। ତେଣୁକରି ସାଧୁସନ୍ଥଙ୍କ ପାଖରେ ଯିଏ ବସୁଥିବ ସିଏ ବି ବର୍ତ୍ତିଯିବ ଆଜ୍ଞା। ଆମେ ଯେଉଁ ଯେତେ କନଫରେନ୍ସ କରୁଛେ ଯେ ଫେବୃଆରୀ ଆପଣଙ୍କର ବାଲୁଙ୍ଗାରେ କରିବେ, ସେଠି ଖାଲି କ'ଣ ସମସ୍ତେ ଖାଲି ଭକ୍ତ ଯାଉଛନ୍ତି? ତାଙ୍କର କେତେକ ଲୋକ ଜାଣିବା ପାଇଁ ବି ଯାଉଛନ୍ତି କ'ଣ ଗୋଟିଏ ହେଉଛି ଏଠି, କ'ଣ ଗୋଟେ ସମାବେଶ ହେଉଛି, କ'ଣ ଟିକେ ଆଲୋଚନା ହେଉଛି, ଦେଖିବା ପାଇଁ ଯାଉଛନ୍ତି। ଦେଖିବା ଭିତରେ ସେ କିଛିଟା ତାଙ୍କର ଜୀବନର ପରିବର୍ତ୍ତନ ହେଉଛି ନା।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଯେ ନାଇଁ, ଜୀବନର ପରିବର୍ତ୍ତନ ଅନେକ କିଛି ହେଇଛି, କାରଣ ସେମାନେ ଆମକୁ ଫୋନ୍ କରିକି ଆଉ ହ୍ୱାଟ୍ସଆପ୍ରେ ବି ସେମାନେ ଜଣାନ୍ତି ଯେ କି ମାନେ ସେମାନେ କୁହନ୍ତି, ଗର୍ବ କରି କହୁନି, ସତ୍ୟଭଞ୍ଜ ଚ୍ୟାନେଲ ସେମାନଙ୍କର ଜୀବନର ଦିଶା ବଦଳାଇ ଦେଇଛି।
ଆଜ୍ଞା, ଏଟା ତ ଆମେ ଦେଖୁଛୁ, ସବୁ ସେ ଛାଡ଼ୁଛନ୍ତି ମେସେଜରେ।
କିଏ ହଁ, ତେଣୁ ଆମେ ଦେଖୁଛୁ ଯେ କି କୋଉଠି ନା କୋଉଠି ତ ସମାଜ କଲ୍ୟାଣରେ ଆମେ କିଛି ନା କିଛି ଛୋଟିଆ ସହଯୋଗ ଆମେ ଦେଉଛୁ, ଆଉ କିଛି କରୁ ବା ନ କରୁ, ତେଣୁ ଆମେ ଆମ ଭାଗରେ କାମ କରୁଛୁ, ସେମାନେ ତାଙ୍କ ଭାଗରେ କାମ କରୁଛନ୍ତି, ଏଇସବୁ ଚାଲିଛି।
ନିୟୋଜିତ ଅଛୁ ଆମେ ସମାଜ। ଆଜ୍ଞା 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 ଆଜ୍ଞା।
ଯାହା ହଉ, ତେବେ ଶେଷରେ ଭକ୍ତମାନଙ୍କ ପାଇଁ କ'ଣ ରହିବ ଆପଣଙ୍କ ବାର୍ତ୍ତା, ସନ୍ଦେଶ?
ଅନ୍ତର ଜାମିକି ଭଜିବ ଯେମନ୍ତେ ଅନ୍ତପିତ ଶୁଦ୍ଧ କର, ମନରେ ମଳିନ ରହିଲେ ଟି ଜାଣ ପଡ଼ିବ ଦେବୀ ଖର୍ପର। ପ୍ରଭୁଙ୍କୁ ଶୟନ ସପନେ ସ୍ଥିତି ବାସସ୍ଥାନେ ଯେ ପାଳଇ ଗୁରୁ ଧର୍ମ, ଚାରି ବେଦ ତାକୁ ସମାନ ନୁହେଁ, ମୁଖେ ମୁଖେ ତାର ବ୍ରହ୍ମ। ସତ୍ୟ ଯେ ପାଳୁଛି, ଧର୍ମ ଯେ ଚାଲୁଛି, ଶ୍ରୋତା ଶୁଭୁଛି ଶୂନ୍ୟରୁ, ନାମ ବ୍ରହ୍ମପ୍ରଦ ହୃଦୟର ଲୟ ସଙ୍ଗେ ସଙ୍ଗେ ଛନ୍ତି ଗୁରୁ। ଛାଡ଼ିଗଲେ ଯିବ ଅକାରଣ ହେବ, ଏ ପିଣ୍ଡ ପଡ଼ିବ କାହିଁ? ସ୍ୱର୍ଗେ ଦେବଗଣ ସ୍ତୁତି କରୁଛନ୍ତି ଏ ଦୁର୍ଲଭ ଜନ୍ମ ପାଇଁ।
ଆଚ୍ଛା,
ଝରୁଛି ଅମିୟ ସତ୍ୟ ମନେ ପିଅ ଅଛ ଯେବେ ସୁଜ୍ଞ ସାଧୁ, ଦେଖ ଜ୍ଞାନ ନେତ୍ର ଅନୁଭବ ସୂତ୍ରେ ଅନାମେ ଝରୁଛି ମଧୁ। ଦୁଷ୍ଟ ନିବାରିବେ, ସନ୍ଥକୁ ରଖିବେ, ପାଳିବେ ଜନ ପରଜା, କଳିଯୁଗ ଶେଷେ ସତ୍ୟ ଉପୁଜିବ, ଅନାଦି ହୋଇବେ ରାଜା।
ଅନାଦି ରାଜା ହେବେ।
ନିରାକାର ରାଜା ହେବେ ପରା।
ହୁଁ ହୁଁ
ଏଇ ମଣିଷ ରୂପରେ ସେ ଆସିକି ରାଜା ହେବେ କ'ଣ?
ତେବେ ଯାହା ହଉ, ମାନେ ଆପଣଙ୍କ ସହିତ ଆଜିର ବାର୍ତ୍ତାଳାପ ବହୁତ ଭଲ ଲାଗିଲା। ଶେଷରେ ଖାସ କରି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆପଣ ଯାହା ବି ପଦେ କହିଲେ ବହୁତ ଭଲ ଲାଗିଲା। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ପକ୍ଷର ଭକ୍ତ ପୃଥ୍ୱୀରାଜ ମହାଶୟଙ୍କୁ। କେମିତି ଲାଗିଲା ଆଜିର ଏ ଭିଡ଼ିଓଟି, କେମିତି ଲାଗିଲା ଭକ୍ତଙ୍କର ଭକ୍ତ ସମାଜକୁ ଯାହା ବାର୍ତ୍ତା କେମିତି ଲାଗିଲା, ସେଇଟା ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ ଗୋଟେ ନୂଆ ଜାଗାରେ ନୂଆ ସ୍ଥାନରେ। ଜୟ ଜଗନ୍ନାଥ, ଜୟ पंचसखा।
ଅଲେଖ ନିରଞ୍ଜନ।
ଅଲେଖ ନିରଞ୍ଜନ।